ବରଗଡ଼ ପୀଡ଼ିତାଙ୍କର ଯେଉଁଭଳି ଭାବରେ ଆଜି ମୃତ୍ୟୁ ଘଟିଥିଲା, ଏଥିରେ ବଡ଼ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି। ପାରିବାରିକ କଳହ ଘଟଣାରୁ ଏହି ଘଟଣା ଘଟିଛି ବୋଲି ହିମାଂଶୁ ଲାଲ୍ କହିଛନ୍ତି, ଯିଏକି ଉତ୍ତରାଞ୍ଚଳ ଆଇଜି। ଆଇଜି ହିମାଂଶୁ ଲାଲ୍ କହିଛନ୍ତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ମାମୁ ଝିଅ ପୋଲିସର ପଚରାଉଚରା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ପୋଲିସର ପଚରାଉଚରା ସମୟରେ ଚେତା ହରାଇଥିବା ମଧ୍ୟ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। ତେବେ ବରଗଡ଼ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ଇଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ପାରିବାରିକ କଳହ ଘଟଣାରୁ ଏହି ଘଟଣା ଘଟିଥିବା ଆଇଜି ହିମାଂଶୁ ଲାଲ୍ କହିଛନ୍ତି ଏବଂ ଆଇଜି ହିମାଂଶୁ ଲାଲ୍ ଏକଥା ବି କହିଛନ୍ତି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ମାମୁ ଝିଅ ପୋଲିସର ପଚରାଉଚରା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ପୋଲିସ ଯେଉଁ ସମୟରେ ତାଙ୍କୁ ପଚରାଉଚରା କରିଥିଲା, ସେହି ସମୟରେ ସେ ଚେତା ହରାଇଥିବା ସୂଚନା ମିଳିଛି। ତେବେ ଓଟିଭି ହାତରେ ଯେତେବେଳେ ପୀଡ଼ିତାଙ୍କର ଶେଷ ବୟାନ ସାମ୍ନାକୁ ଆସିଥିଲା ବା ହାତରେ ଲାଗିଥିଲା ଓଟିଭି ହାତରେ, ଆମେ ଶୁଣୁଥିଲେ ପୀଡ଼ିତା ଯଦିଓ ସ୍ପଷ୍ଟ ଭାବରେ କିଛି କହୁନଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସିଏ ଗୋଟିଏ ଝିଅର ନାଁ ନେଇଥିଲେ। ଇଏ କ'ଣ ସେଇ ଝିଅ କି? ମାମୁଁ ଝିଅଙ୍କ କଥା ପୀଡ଼ିତା ଜଣକ କହୁଥିଲେ କି? ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଇଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି ଯେ ପାରିବାରିକ ଗଣ୍ଡଗୋଳ ପାଇଁ, ପାରିବାରିକ କଳହ ପାଇଁ ପୀଡ଼ିତା ଜଣକ ଏତେ ବଡ଼ ନିଷ୍ପତ୍ତି ନେଇଗଲେ ଯେ ନିଜ ଦେହରେ କିରୋସିନ ଢାଳି ବା ପେଟ୍ରୋଲ ଢାଳି ସେ ମରିବା ପାଇଁ ଉଦ୍ୟମ କରିଥିଲେ। ତ ଏମିତି କ'ଣ ଘଟଣା ପ୍ରକୃତରେ ପରିବାରରେ ଘଟିଥିଲା, ଯାହାକୁ ଆଧାର କରି ପୀଡ଼ିତା ଏତେ ବଡ଼ ନିଷ୍ପତ୍ତି ନେଇଗଲେ?
ମନ୍ଦାକିନୀ, ଦେଖନ୍ତୁ, ଯାହା ଆଇଜିଙ୍କ ସହିତ ମୁଁ ଆଲୋଚନା କରିଥିଲି, ଆଇଜି କହିଥିଲେ ଯେ ପୁରାପୁରି ପିଓରଲି ତାଙ୍କ ଫ୍ୟାମିଲି ମ୍ୟାଟର, ପାରିବାରିକ ଘଟଣାରୁ ଘଟିଛି। ଇଏ ପ୍ରାଥମିକ ତଦନ୍ତର ରିପୋର୍ଟ, କାରଣ ବର୍ତ୍ତମାନ ବି ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ ରିପୋର୍ଟରୁ ଯାହା କହିଛନ୍ତି ଆଇଜି ହିମାଂଶୁ ଲାଲ୍ ଯେ ଇଏ ପାରିବାରିକ ଘଟଣା ଚାଲିଛି ଏବଂ ପରିବାର ଲୋକେ ଯାହା ମତାମତ ଦେଲେ, ସେ ସବୁକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଗରେ ବୟାନ ରେକର୍ଡ କରାଯାଇଛି। ଇଏ ହେଉଛି ଆଇଜି ଉତ୍ତରାଞ୍ଚଳ ହିମାଂଶୁ ଲାଲଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପରିବାରର ସମସ୍ତ ଲୋକଙ୍କର, ତାର ମା, ମାମୁଁ, ମାଇଁ, ଏ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ପୁରା ବୟାନ ରେକର୍ଡ କଲା ପରେ ଯାହା ପ୍ରାଇମା ଫେସି ଆସିଛି ବା ପ୍ରାଥମିକ ରିପୋର୍ଟ ଆସିଛି ଯେ ଇଏ ପ୍ରାଥମିକ ଘଟଣା। ଦେଖନ୍ତୁ, ଯେତେବେଳେ ପୀଡ଼ିତାଙ୍କର ଶେଷ ବୟାନ ଆମ ହାତରେ ଲାଗିଥିଲା ଏବଂ ସେ କହୁଥିଲେ ଗୋଟିଏ ଟୁକେଲ ପାଇଁ, ଟୁକେଲ ହେଉଛି ଏଠିକାର କଲିକୁଆଲ ଲାଙ୍ଗୁଏଜ ଝିଅ, ଗୋଟେ ଝିଅ ପାଇଁ ଏ ଘଟଣା ଘଟିଛି। ତେଣୁ ତାଙ୍କର ମାମୁଁର ଝିଅ ପ୍ରାୟ ତାଙ୍କର ସମ ପାଖାପାଖି ସାଙ୍ଗ ଭଳିଆଟା, ତାକୁ ଯେତେବେଳେ ଜଣେ ମହିଳା ପୋଲିସ ଅଧିକାରୀ ପଚାରିବା ପାଇଁ ଯାଇଥିଲେ ବା ଗ୍ରିଲିଂ କରିବା ପାଇଁ ଯାଇଥିଲେ ବା ତାକୁ ପଚରା ଉଚରା କରିଥିଲେ, ସେତେବେଳେ ସେ ଅଚେତ ହୋଇଯାଇଥିଲା ବୋଲି ତାର ମା ଅଭିଯୋଗ କରିଛନ୍ତି, ପ୍ରତିକ୍ରିୟା ବି ଦେଇଛନ୍ତି। ମୁଁ ତ କହିବି ଆମ ପାଖରେ ପ୍ରତିକ୍ରିୟା ମଧ୍ୟ ମହଜୁଦ ରହିଛି, ତାକୁ ଯଦି ପିସିଆର ଚାହିଁବ ଏବେ ଲୋକଙ୍କ ଆଗରେ ଆମେ ଦେଖେଇ ପାରିବା ଯେ ସେ କହିଛନ୍ତି ପଚରା ଉଚରା ସମୟରେ ତାର ହାର୍ଟ ପ୍ରୋବ୍ଲେମ ଥିଲା, ସିଏ ମୂର୍ଚ୍ଛା ଗଲା। ତାକୁ ପ୍ରଥମେ ଗାଇସିଲେଟ ପିଏସସି କୁ ଅଣାଯାଇଥିଲା, ତାପରେ ପଦମପୁର ଡାକ୍ତରଖାନାରେ ରଖାଯାଇଛି। ଏବେ ସେ ସୁସ୍ଥ ଅଛି। ଇଏ ସବୁଠୁ ବଡ ଆଶ୍ୱସ୍ତିକର କଥା, ସେ ଝିଅ ସୁସ୍ଥ ଅଛି, ତାକୁ ପୋଲିସ ପଚରା ଉଚରା କରିଛି। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଆଗରେ
ମନୋରଞ୍ଜନ, ଟିକେ ସ୍ପଷ୍ଟ କରିବେ କି ଯିଏ ପୀଡ଼ିତାଙ୍କର ମାମୁଁ ଝିଅ ରହିଛନ୍ତି, ଯିଏ ଅସୁସ୍ଥ ହୋଇଯାଇଥିଲେ, ସିଏ ବି କ'ଣ ନାବାଳିକା?
ଦେଖନ୍ତୁ, ଏ ସମ୍ପର୍କରେ ସ୍ପଷ୍ଟତା କରିହେବ ନାହିଁ, ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେ ହସ୍ପିଟାଲରେ ଅଛନ୍ତି। କିନ୍ତୁ ତାଙ୍କୁ ଦେଖିଲେ ଲାଗୁଛି ସେ ନାବାଳିକା ହେଇଥାଇ ପାରନ୍ତି। ଭିଜୁଆଲ ଆମ ପାଖରେ ମହଜୁଦ ଅଛି, ତାଙ୍କ ମାଙ୍କର ବୟାନ ମଧ୍ୟ ଆମ ପାଖରେ ମହଜୁଦ ଅଛି। ସେ କହୁଛନ୍ତି ତାଙ୍କ ମା ଯେ ମୋ ଝିଅକୁ ଯେତେବେଳେ ପଚରା ଉଚରା କଲେ, ମୋର ଭାଣଜି ଯେ ଏଇ ଘଟଣା ଘଟେଇ ଦେଲେ, ମୋର ଝିଅ କିଛି ଜାଣିନଥିଲା, ତାକୁ ପଚରା ଉଚରା କରିବାରୁ ତାର ହାର୍ଟ ପ୍ରୋବ୍ଲେମ ଅଛି, ତେଣୁ ସେ ମୂର୍ଚ୍ଛା ଗଲା। ତାକୁ ପ୍ରଥମେ ଗାଇସିଲେଟ ହସ୍ପିଟାଲ, ତାପରେ ପଦମପୁର ହସ୍ପିଟାଲକୁ ଅଣାଯାଇଛି। ବର୍ତ୍ତମାନ ଝିଅଟି କଥାବାର୍ତ୍ତା କରୁଛି, ଠିକ ଠାକ ଅଛି। କିନ୍ତୁ
ପୀଡ଼ିତାଙ୍କର ଯିଏ ଭଉଣୀ ରହିଥିଲେ ବା ତାଙ୍କ ମାମୁଙ୍କ ଝିଅ ଯିଏ ରହିଥିଲେ, ଯେହେତୁ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଇଥିଲା, ସେହି ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ, ଚେତାଶୂନ୍ୟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି, ସେ ସୁସ୍ଥ ଅଛନ୍ତି। ନଜର ରଖନ୍ତୁ ମନୋରଞ୍ଜନ, ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି ଯେ ପରିବାରରେ ଗଣ୍ଡଗୋଳ ଲାଗି ରହିଥିଲା, ଯାହା ଫଳରେ କି ପୀଡ଼ିତା ଜଣକ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। କିନ୍ତୁ 13 ବର୍ଷର ମାତ୍ର ନାବାଳିକା, ତାଙ୍କ ଉପରେ ଏମିତି କ'ଣ ଚାପ ରହିଥିଲା ପରିବାର ପକ୍ଷରୁ ଯେ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ?
ଦେଖନ୍ତୁ, ସମ୍ଭାବ୍ୟ କାରଣ ମଧ୍ୟରୁ ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହେଉଛି, ଇଏ ଗୋଟିଏ କାରଣ ସାମ୍ନାକୁ ଆସୁଛି। କାରଣ ଆପଣ ଯାହା କହୁଥିଲେ, ପୀଡ଼ିତା ନାବାଳିକା ପ୍ରକୃତରେ କିଶୋର ଅବସ୍ଥାରେ ଯେହେତୁ ମାନସିକ ସ୍ତରରେ ପରିପକ୍ୱତା ସେଥିରେ ଆସିନଥାଏ, ତେଣୁ ନିଷ୍ପତ୍ତି ନେବାରେ ହୁଏତ କୌଣସି ଏମିତି ସମସ୍ୟା ହୁଏତ ହେଇଥାଇପାରେ। ସେଇ ବହୁତ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସେ ନେଇଥାଇ ପାରନ୍ତି ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରିକି। ଇଏ ଗୋଟିଏ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଆସୁଛି। ପୋଲିସର ତଦନ୍ତ ଆଗକୁ ବଢ଼ିବା ସହିତ ଏଥିରେ ଏ ନେଇକି ଅଧିକ କ୍ଲାରିଟି ଆସିବ। ମୁଁ ବର୍ତ୍ତମାନ ଅଛି ବୁର୍ଲାର ଶବ ବ୍ୟବଚ୍ଛେଦ ଗୃହ ନିକଟରେ। ଏଇ ମାତ୍ର ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି ଏବଂ ବର୍ତ୍ତମାନ ଏଠାରୁ ମୃତଦେହ ଗାଁ ଅଭିମୁଖେ ଯାଇଛି। ମୃତ ପୀଡ଼ିତାଙ୍କ ଗାଁ ଅଭିମୁଖେ ବର୍ତ୍ତମାନ ଶବ, ବର୍ତ୍ତମାନ ମୃତଦେହ ବର୍ତ୍ତମାନ ଯାଇଛି ଏବଂ ସେଠାରେ ପାଖାପାଖି 2 ଘଣ୍ଟା ଭିତରେ ପହଞ୍ଚିବ। ଇତିମଧ୍ୟରେ ସେ ଯେଉଁ ପ୍ରକ୍ରିୟା ସବୁ ଆନୁଷ୍ଠାନିକ ଯେଉଁ ଆଇନଗତ ପ୍ରକ୍ରିୟା ସରିଛି ଏବଂ ବ୍ୟବଚ୍ଛେଦ ପ୍ରକ୍ରିୟା ସରିଲା ପରେ ମୃତଦେହକୁ ବର୍ତ୍ତମାନ ଏଠାରୁ ନିଆଯାଇଛି, ତାଙ୍କ ଗାଁକୁ ମଧ୍ୟ ପଠାଯାଇଛି। କିଛି ସମୟ ପୂର୍ବରୁ ଏଠାରେ ମଧ୍ୟ କଂଗ୍ରେସ ପକ୍ଷରୁ, ବୁର୍ଲା ନଗର କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ କରାଯାଉଥିଲା ଯେ ପୋଲିସ ଘଟଣାକୁ ଚାପୁଛି ବୋଲି। ସେହିପରି ଏ ଘଟଣାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା, ତାପରେ ପରେ ସେଠାରେ ବରଗଡ଼ ବିଜେଡ଼ିର ନେତାମାନେ, ବରଗଡ଼ ଜିଲ୍ଲାରୁ ବିଜେଡ଼ିର ନେତାମାନେ ଆସିକି ପହଞ୍ଚିଥିଲେ ଏବଂ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୋଲିସ ସହିତ ମଧ୍ୟ ସେଠି ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। ସ୍ନେହାଙ୍ଗିନୀ ଛୁରିଆ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ କଥା କୁହନ୍ତୁ, ବର୍ଷା ସିଂ ବରିହା, ସେମାନେ ତାଙ୍କ ସମର୍ଥକମାନଙ୍କ ସହିତ ଆସି ପହଞ୍ଚିଥିଲେ କାଜୁଆଲିଟି ପାଖରେ ଏବଂ ଭିତରକୁ ଯିବା ପାଇଁ ପ୍ରବେଶ କରୁଥିଲେ, କିନ୍ତୁ ପୋଲିସ ବାଧା ଦେଇଥିଲା। ଯେହେତୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଅଧିକ ଆହତ ଆଘାତପ୍ରାପ୍ତ ହୋଇଥିବା ଲୋକମାନେ ହିଁ କାଜୁଆଲିଟିରେ ଭର୍ତ୍ତି ହେଇଥାନ୍ତି ଏବଂ ସଂକ୍ରମଣ ଦୃଷ୍ଟିରୁ ସମସ୍ତଙ୍କୁ ଏତେ ସଂଖ୍ୟକ ଲୋକଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି ପୋଲିସ ମନା କରିଥିଲା। ୟାକୁ ନେଇକି ସେଠି କିଛି ସମୟ ପର୍ଯ୍ୟନ୍ତ ପୋଲିସ ସହିତ କଥା କଟାକଟି, ଯୁକ୍ତିତର୍କ ମଧ୍ୟ ଚାଲିଥିଲା ଏବଂ ତାପରେ ସେମାନେ ଅପେକ୍ଷା କରିଥିଲେ। ତାପରେ ମୃତଦେହ ବାହାରକୁ ଆସିଥିଲା। ଆମେ କହିପାରିବା ଇଏ ମୃତ୍ୟୁ ଘୋଷଣା ହଉ ହଉ ୟାକୁ ନେଇକି ମଧ୍ୟ ଆଉ ଗୋଟିଏ ଦିଗ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ବିଜେଡିର ବରଗଡ଼ ଜିଲ୍ଲାର ବିଜେଡି ନେତାମାନେ ବୁର୍ଲା ମେଡିକାଲରେ ପହଞ୍ଚିକି ମଧ୍ୟ ସେମାନଙ୍କୁ ନା ଏକ ହତ୍ୟା ଅଭିଯୋଗ ଆଣିଥିଲେ ସ୍ନେହାଙ୍ଗିନୀ ଛୁରିଆ, ଯେତେବେଳେ ତାଙ୍କ ପରିବାର ଲୋକ ସେ ନିଜେ ପେଟ୍ରୋଲ ଢାଳି ହେଇଛନ୍ତି ବୋଲି ଅଭିଯୋଗ ଲେଖିଥିଲା ବେଳେ ଅନ୍ୟ ପକ୍ଷରେ ସେମାନେ କହୁଛନ୍ତି ନା ଏକ ହତ୍ୟା ଅଭିଯୋଗ ଆଣିଛନ୍ତି ବିରୋଧୀ ପକ୍ଷରୁ। ତେଣୁ ପ୍ରତି ଘଟଣା ଯଦି ଦେଖିବେ, ପୀଡ଼ିତାଙ୍କ ପରିବାର ଲୋକ ସେମାନେ କେତେ ଦୁଃଖରେ ଥିବେ ଏଭଳି ଅବସ୍ଥାରେ। କିନ୍ତୁ ସେ ସମୟରେ ଘଟଣାକୁ ନେଇକି ଆମେ କହିପାରିବା ପ୍ରାକ୍ ରାଜନୀତିର ଇଏ ଆଭାସ ମିଳୁଛି, ଏକ ରାଜନୀତି ଆରମ୍ଭ ହେଲାଣି।
ସଞ୍ଜୟ, ଯେମିତି ଆପଣ ସୂଚନା ଗୋଟିଏ ପଟେ ଘଟଣାକୁ ନେଇ ରାଜନୀତି ତେଜିଥିବା ସମୟରେ ଅନ୍ୟପଟେ କିନ୍ତୁ ଇଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି ଯେ ପରିବାରରେ ଗଣ୍ଡଗୋଳ ଲାଗି ରହିଥିଲା, ପାରିବାରିକ କଳହ କାରଣରୁ ପୀଡ଼ିତା ଜଣକ ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଥିବା କଥା ପରିବାର ଲୋକେ ନିଜେ ସ୍ୱୀକାର କରିଛନ୍ତି।
ମୋଟାମୋଟି ଯଦି କହିବା,
କିନ୍ତୁ ଘଟଣାରେ ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।